ଫାର୍ଷ୍ଟ ଟାଇମ୍ ଏଠି କ୍ୟାଟ୍ ଶୋ ହେଉଛି, ତ ମୁଁ ମୋ ବିଲେଇକୁ ଧରିକି ଆସିଛୁ ଆମେ ଦୁଇ ଜଣ। ମୋ ବିଲେଇର ନାଁ ହେଉଛି ଜୟ। ସେ ପାର୍ସିଆନ୍ କ୍ୟାଟ୍ ଗୋଟେ, ଆଉ 5 ମନ୍ଥ ହେଲା ତାକୁ ଏବେ ଆମେ ରଖିକି। ବହୁତ ଖୁସି ଲାଗୁଛି ବହୁତ ସାରା ଭେରାଇଟିର ସବୁ ବ୍ରିଡ୍ ଗୁଡ଼ା ଦେଖିକି। ଆଉ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଉଛି, ସେଥିପାଇଁ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ।
ଏଇଟା ପ୍ରଥମ ଥର ପାଇଁ ଆମ ବ୍ରହ୍ମପୁରରେ କ୍ୟାଟ୍ ଶୋ ଗୋଟେ ହେଇଛି। ବହୁତ ଭେରାଇଟିର, ବହୁତ ଡିଫରେଣ୍ଟ କ୍ୟାଟେଗୋରିଜର ବି କ୍ୟାଟ୍ ଅଛନ୍ତି। ଭାରି ସୁନ୍ଦର ସୁନ୍ଦର କ୍ୟାଟ୍ ଅଛନ୍ତି। ଆଉ ମୁଁ ତ ଡଗ୍ ବିଷୟରେ ଜାଣିଥିଲି, କିନ୍ତୁ କ୍ୟାଟ୍ ବି ଏତେ ସୁନ୍ଦର ଅଛି ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଛି। ବହୁତ ଭଲସେ ସେମାନଙ୍କୁ ରଖାହେଇଛି ଆଉ ପ୍ରାଇସ୍ ବି ବହୁତ, କାହିଁକିନା ସେମାନଙ୍କୁ ଏତେ ବଢ଼ିଆ ସେ ରଖାହେଇଛି, ସେତିକି ସେମାନଙ୍କ ପଛରେ ଖର୍ଚ୍ଚ ଯେହେତୁ କରାହେଇଛି, ପ୍ରାଇସ୍ ବି ଅଛି ବିଭିନ୍ନ ଭେରାଇଟିର। ଆଉ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର କ୍ୟାଟ୍, ଏତେ ଭେରାଇଟି ବି, ଏତେ ହେଲ୍ଦି କ୍ୟାଟ୍ ଅଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆମେ ଯଦି ଘରେ ଘରେ ଯେତିକି ବିଲେଇ ରଖା ହେଉଛି, ସେମାନଙ୍କୁ ଯଦି ଆମେ ସମସ୍ତେ ଗୋଟେ ଗୋଟେ ରଖିପାରିବା, କାହିଁକିନା ବିଲେଇ ମାନେ ପ୍ରତି 6 6 ମାସରେ ଛୁଆ ଜନ୍ମ କରନ୍ତି, ଯଦି ଆମେ ରଖିପାରିବା, ସବୁ ବିଲେଇ ଗୋଟେ ଗୋଟେ ଘର ପାଇପାରନ୍ତେ।
ଏଇଟା ତ ଆମେ ହଠାତ୍ ପ୍ଲାନ୍ କରିଲୁ ଯେ ଓଡ଼ିଶାକୁ କେବେ ଆଗରୁ ହେଇନଥିଲା, ତ ଆମେ ଫାର୍ଷ୍ଟ ଟାଇମ୍ କରିବା ଯୋଗୁଁ ପ୍ଲାନ୍ କରିଲୁ। ଯେହେତୁ ଆମେ ଟ୍ରାଏ କରୁଥିଲୁ ଡଗ୍ ଶୋ କରିବା ପାଇଁ, ତ ଆମେ ଭାବିଲୁ ଗୋଟେ କ୍ୟାଟ୍ ଶୋ ବି। ବହୁତ ଏନ୍ଥୁସିଆଷ୍ଟ ବଢ଼ିଲେଣି, ବହୁତ ହବିଷ୍ଟ ବଢ଼ିଲେଣି, ବହୁତ ଲୋକ ଇଣ୍ଟରେଷ୍ଟ କ୍ୟାଟ୍ ପାଇଁ ବି ଦେଖାଉଛନ୍ତି ଆଜିର ଡେଟ୍ରେ। ତ ଆମେ ଭାବିଲୁ ଯେ ଏଇଟା ବି ଗୋଟେ ଇନକ୍ଲୁଡ଼ କରାଯାଉ। ତ ସେଥିପାଇଁ ଗୋଟେ ଦିନ ବିଫୋର୍ ହିଁ କରିଦେଲୁ। ଦୁଇଟା ଯାକ ଏନିମି ବ୍ରିଡ୍, ତ ସେଥିପାଇଁ କାଲିକି ଗୋଟେ ଥର ହେଇପାରିବନି। ତ ସେଥିପାଇଁ ଗୋଟେ ଦିନ ବିଫୋର୍ରୁ ଏଇଟା ୱିକେଣ୍ଡରେ ଦେଖିକିରି ଆମେ ପ୍ଲାନ୍ କଲୁ।